ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସ ଯେଉଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ତାକୁ ପ୍ରତିରୋଧ କରିପାରିନାହିଁ ଆଜି ସୁଦ୍ଧା ଉଦ୍ଭାବିତ ଟୀକା। ସାର୍ ଜନ୍ ବେଲ୍ ନାମକ ଜଣେ ବିଶେଷଜ୍ଞ ସାବଧାନୀ ଶୁଣାଣି କହି କହିଛନ୍ତି, ଏହି ସୁପର ସ୍ପ୍ରେଡର ଭାଇରସ ପରବର୍ତ୍ତୀ ଷ୍ଟ୍ରେନ୍ ଭଳି ଅତି ମାରାତ୍ମକ ନହେଲେ ହେଁ ଶୀଘ୍ରାତିଘାତ ସଂକ୍ରମଣଶୀଳ। ଦକ୍ଷିଣ ପୂର୍ବ ଇଂଲଣ୍ଡର ଯେଉଁ ଷ୍ଟ୍ରେନ୍ ସମ୍ପ୍ରତି ଆତଙ୍କ ସୃଷ୍ଟି କରିଛି, ତାଠାରୁ ମଧ୍ୟ ଏହା ଅଧିକ ତୀବ୍ର ବେଗରେ ସଂକ୍ରମିତ ହେଉଛି। ତେଣୁ ଏହାର ପ୍ରତିରୋଧ ପାଇଁ ନୂଆ ଟୀକା ପାଇବା ଲାଗି ଆଉ ମାସେ ବା ଦେଢ଼ ମାସ ଲାଗିଯାଇପାରେ। ନୂଆ ଟୀକା ପ୍ରସ୍ତୁତ କରାଗଲେ ମଧ୍ୟ ଆଗକୁ ଯେ ଭାଇରସକୁ ନୂଆ ଷ୍ଟ୍ରେନ୍ ପ୍ରକଟ ନ ହେବ କହିହେବ ନାହିଁ। ନୂଆ ଷ୍ଟ୍ରେନ୍ର ବୈଜ୍ଞାନିକ ନାମ ଦେଇଛନ୍ତି 501(v)(2)। ଖ୍ରୀଷ୍ଟମାସର ଅବ୍ୟବହିତ ପୂର୍ବରୁ ଏହା ଆବିଷ୍କାର କରାଯାଇଥିଲା। ବ୍ରିଟେନର ଦ୍ୱିତୀୟ ପର୍ଯ୍ୟାୟର ମହାମାରୀ ପାଇଁ ଆଫ୍ରିକାରୁ ଆସିଥିବା କେତେକ ସଂକ୍ରମଣ ବ୍ୟକ୍ତିଙ୍କ ଦାୟୀ ବୋଲି ଯାହା କୁହାଯାଉଛି, ତାକୁ ଦକ୍ଷିଣ ଆଫ୍ରିକା ସରକାର ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମଲାଇ।